ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମ ଆଉ ପପୁ ଗୋଟ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଛେଳିଙ୍କର ବହୁତ ଥଣ୍ଡା ହେଉଛି ମେନ୍ ରୋଗ, ତାର ଗୋଟେ ନିରାକରଣ ପାଇଁ ମିସିଂ ଅଏଲ୍ ଗୋଟେ କରିବା, ଯାହାଫଳରେ ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଆପଣଙ୍କୁ ମିସିଂ ଅଏଲ୍ ଯାହା ବି ହେଲେ ରଖିବାକୁ ପଡ଼ିବ, ମିସିଂ ଅଏଲ୍ ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା କେମିତି ମିସିଂ ଅଏଲ୍ଟା କରିବେ। ଆପଣ ଆଞ୍ଚଟା ଦେଖନ୍ତୁ, ସ୍ଲୋରେ ଅଛି, ଆପଣ ବସେଇବେ। ଆଉ ଦେଖନ୍ତୁ, ସୋରିଷ ତେଲ, ରସୁଣ ଜାଣିଥିବେ, ଥଣ୍ଡାର ଇଏ ଥଣ୍ଡା ଭଲ କରେ। ଜିରାଟା ହେଉଛି କଳା ଜିରାଟା ହଜମ କରେ। ଆଉ ଜୁଆଣି ଜୀବାଣୁ, ରୋଗ ଜୀବାଣୁ ସବୁ ଯେତିକ ଥିବେ, କୁର୍ମି, ଜୁଆଣିଟା ନାଶକ କରେ। ଆଉ ଆପଣ ଜାଣିଥିବ, ହଳଦୀ ତ ଜାଣିଥିବ, ହଳଦୀରେ ଦୁନିଆ ପ୍ରକାର ଆଣ୍ଟିବାୟୋଟିକ୍ ଅଛି। ଦେଖିବେ, ସବୁଥିରୁ ଚାମଚେ ଚାମଚେ ମୁଁ ନେଇଛି। ଆଉ ସୋରିଷ ତେଲ ମାନେ ରସୁଣଟା ଟିକେ ଅଧିକ ନେଇଛି। ଗୋଟେ ଛେଳିକି ଯେମିତି ଗୋଟେ ରସୁଣ ହେଉଥିବ, 5 ml ଦେବି ଯେତେବେଳେ ତେଲ, ଗୋଟେ ରସୁଣ 5 ml ଗୋଟେ ରସୁଣ ଯାହା ବି ଦିଆହେବ। ଆପଣ ସେଇ ଅନୁସାରେ ଯେତେ ଅଧିକ କରିବେ, ସେମିତି ଅଧିକ ସବୁ ଜିନିଷ ନେବାକୁ ପଡ଼ିବ। ମୁଁ 200 ml ନେଉଛି, ସେଇଥିପାଇଁ ମୁଁ କମ୍ କମ୍ ଚାମଚେ ଚାମଚେ ସବୁ ନେଇଛି। ରସୁଣଟା ସବୁ ମୁଁ 20ରୁ 25 ଗ୍ରାମ ବାଗିଆ ରସୁଣ ନେଇଛି। ଆପଣ ଦେଖିପାରୁଥିବେ, ସ୍ଲୋ ଆଞ୍ଚ କରିବେ, ଆଞ୍ଚ କେବେ ବଢ଼େଇବେ ନାହିଁ। ସ୍ଲୋ ଆଞ୍ଚରେ ଯେତେ କରିବେ ଆପଣ, ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଜିନିଷ ତା ଦେହରେ ଟିକେ ଗରମ ହେଇ ଆସିଲେ ତେଲ, ଆପଣ ତାପରେ ସବୁ ଗୋଟେ ଗୋଟେ ପକେଇବେ। ଆପଣ ଯଦି ଛେଳି ଫାର୍ମ କରୁଛନ୍ତି, ମୋ ଭିଡ଼ିଓଟାକୁ ଯାହା ହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗମାନେ କିମ୍ବା ଆପଣଙ୍କର ପଡ଼ୋଶୀ କିଏ ଛେଳି ଫାର୍ମ କରିବାକୁ ଇଣ୍ଟରେଷ୍ଟ ଅଛି, ଛେଳି କୁକୁଡ଼ାର ସମସ୍ତ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣ ଯାହା ବି ହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସବୁକିଛି ଜଣାଇବା ପାଇଁ ମୁଁ 5ଟା ଫାର୍ମ ବାଲା ଯଦି ମୋଠୁ ଦେଖିକି ଶିଖି ଯାଆନ୍ତି, ସେତିକି ମୋ ପାଇଁ ବହୁତ। ଆଉ ମୁଁ ଚାହୁଁଛି କିଛି ଫାର୍ମ ବାଲା ଦେଖିକି ଟିକେ ଶିଖନ୍ତୁ। ଶିଖେଇବା ପାଇଁ ମୁଁ ଭିଡ଼ିଓଟା କରୁଛି, ଆଉ କିଛି ମୋର ଉଦ୍ଦେଶ୍ୟ ନାହିଁ। ମୁଁ ଶୀତ ଦିନ କିମ୍ବା ବର୍ଷା ଦିନେ ଇଏ ଛେଳିଙ୍କ ଅମୃତ କହିଲେ ହବ, କାହିଁକିନା ଯାହା ହେଲେ ଆପଣ ଯଦି ଛେଳି ଫାର୍ମ କରୁଛନ୍ତି, ଏ ମିସିଂ ଅଏଲଟା ଯାହା ହେଲେ ପାଖରେ ରଖନ୍ତୁ। ଆକୁ ଥଣ୍ଡା କରିକି ଗୋଟେ ଡବାରେ ପୂରେଇକି ରଖିବେ। ଆପଣ ଯେତୋଟି ଛେଳି ଅଛି, ଆପଣ 5 ml ଲେଖା ଦେବେ, ବେଶୀ ଦେବେ ନାହିଁ। ଆଉ 2 ଦିନରେ 3 ଦିନରେ ଥରେ ଦିଅନ୍ତୁ। ଆଉ ଯଦି ଥଣ୍ଡା ହେଇଯାଇଥିବ, ଛେଳିକି ଯଦି ଥଣ୍ଡା ହେଇଯାଇଥିବ, ଆପଣ କଣ୍ଟିନ୍ୟୁ 3 ଦିନ ଦେବେ। 3 ଦିନ କଣ୍ଟିନ୍ୟୁ ଦେଲେ ଥଣ୍ଡା ପୁରା ଆଉ ରହିବ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି, କାହିଁକିନା ମୁଁ ଭିଡ଼ିଓ କରୁଛି, ଆଗେ ଟ୍ରାଏ କରିସାରିଛି, ମୁଁ ଦେଖିଛି ଏଥିରେ ଫଳପ୍ରଦ ହେଇଛି, ସେଥିପାଇଁ ମୁଁ ଭିଡ଼ିଓଟା କରୁଛି। ମୁଁ ଫଳପ୍ରଦ ହେଇଛି, ଆଉ ମୋର ଚାଷୀ ଭାଇ କେଇ ଜଣ ଫଳପ୍ରଦ ହେବା ପାଇଁ ମୁଁ ସେଇଥିପାଇଁ ଭିଡ଼ିଓଟାକୁ କରୁଛି। ଆପଣ ଯାହା ହେଲେ ଦେଖନ୍ତୁ, ମୁଁ ସବୁ କିଛି ଫାର୍ମିଂର ସବୁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି। ନିହାତି ନିହାତି ଭାବେ ଆପଣ ଏଇଟା ନିଶ୍ଚିନ୍ତ କରିକି ରଖନ୍ତୁ। ଦେଖନ୍ତୁ, ମୁଁ କେମିତି ସବୁ ଜିନିଷ ପକଉଛି ଆସ୍ତେ ଆସ୍ତେ। ଆଞ୍ଚଟାକୁ ଜମା ଓଭର କରିବେନି, ଆସ୍ତେ ଆସ୍ତେ ଫୁଟେଇବେ। ଦେଖନ୍ତୁ, ମୋ ଛେଳିର ଆପଣ ଦେଖିବେ ବି, ମୁଁ ଭିଡ଼ିଓରେ ଦେବି, ଛେଳିମାନଙ୍କୁ ଥଣ୍ଡା ଟିକେ ବି ନାହିଁ, ନାକରୁ ପାଣି ଗଡ଼ିବା, ଥଣ୍ଡା ଟିକେ ହେଲେ ବି ଦେଖିବେ ନାହିଁ। ମୋ ଛେଳିର ଥଣ୍ଡା ବି ଟିକେ ଦେଖିବେ ନାହିଁ। ଆପଣ ନିହାତି ଏମିତି କରନ୍ତୁ। ଟିକେ ପାଖରୁ ଦେଖେଇଦେବେ ଦର୍ଶକ ବନ୍ଧୁ, ଟିକେ ପାଖରୁ ଦେଖେଇଦେବେ। ଆପଣ ଦେଖନ୍ତୁ, ଥଣ୍ଡା ହେଲା ପରେ ଆପଣ ଛେଳିକି ପେଇ ପାରିବେ। ମୁଁ ଏଇ ଦେଖନ୍ତୁ ଆଣିକି ଛେଳିକି ପେଇବି।
ପେଇ ସାରିକି ଆପଣଙ୍କର ଏଇ ଡବାରେ ମୁଁ ଛାଣିକି ରଖିଦେବି। ପ୍ରତି 2 ଦିନରେ 3 ଦିନରେ ଥରେ ଦିଆହେବ। ଖରା ଦିନେ 5-6 ଦିନରେ ଥରେ ଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ 5 ml ଆଣିଲି। ଦେଖନ୍ତୁ, ମୋ ଛେଳିକି ଯେଉଁ ଶୀତରେ କୁକୁଡ଼ା କଣ କହିଲେ ଲୋକଙ୍କ ଛେଳି ହେଇଥିବ ଏମିତି ଥରିବେ, ଠିଆ ହେଇଥିବେ, କିନ୍ତୁ ମୋ ଛେଳି ଦେଖ ପୁରା ଫିଟ୍ ଅଛନ୍ତି, କିଛି ଶୀତ ଥଣ୍ଡା ଫଣ୍ଡା କିଛି ନାହିଁ। ଦେଖନ୍ତୁ, ତାଙ୍କ ନାକରୁ ବି ପାଣି ଗଡ଼ୁନାହିଁ। ଦେଖନ୍ତୁ, ଆଉ ମୁଁ ଦେଖନ୍ତୁ କେମିତି ପେଉଛି ଔଷଧଟା। ଆପଣ ଏମିତି ଧରିବେ, ସିଧା କେବେ ଦେବେ ନାହିଁ। ସିରିଞ୍ଜ ଦେଖନ୍ତୁ, ତା ଉପରଟା କଟିଂ କରାହେଇଛି। ସିଧା କେବେ ଦେବେ ନାହିଁ, ସିଧା ଦେଲେ ଲିଭରକୁ ପଳେଇବ, ଅସୁବିଧା ଅଛି, ଛେଳି ମରିଯିବେ। ଆପଣ ଏମିତି ସାଇଡ଼ରୁ ଦେବେ, ଆସ୍ତେ ଆସ୍ତେ ପୁସ୍ କରିବେ। ଏମିତି ସାଇଡ଼ରୁ ଦେବେ ଆସ୍ତେ, ଯେତେ ଲେଟ୍ କରିପାରିବେ। ଧର ପିଉନାହିଁ, ଆସ୍ତେ ଆସ୍ତେ ଦେବେ, ଆସ୍ତେ ଆସ୍ତେ ଦେଇଦେବେ, ସେ ଆରାମସେ ପିଇଦେବ। ଆପଣ ଯଦି ଆଉ କିଛି ନୂଆ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ କତିକି ସେୟାର ବି କରନ୍ତୁ। ଆପଣ ରିଲେଟିଭ୍ କିଏ ଯଦି ଫାର୍ମିଂ କରିବେ, ଆପଣ ସେୟାର କରନ୍ତୁ। ଆଉ କିଛି ନୂଆ ଜିନିଷ ଜାଣିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।